ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଆଜିକି 40 ବର୍ଷ ମୋ ହେତୁ ପାଇବାଟା ଧରନ୍ତୁ ଆଉ ତ 67 ମସିହା ମୋ ଜନ୍ମ, 71 ମସିହା ବାତ୍ୟାଟାକୁ ମୁଁ ଦେଖିଛି ଆଖିରେ, ହେତୁ ସେତେବେଳକୁ ପାଇଛି। ଧରନ୍ତୁ 72 ମସିହା, 72 ମସିହାରେ ଅଧ ଛଟାଙ୍ଗିଆ ଘିଅ, ଯିଏକି 40 ଗ୍ରାମ ବୋଧ ହବ, 40 ମିଲିଗ୍ରାମ, ଛଟାଙ୍ଗିଟା ଟିକେ ଅଧିକା, ମାନେ ଆପଣଙ୍କର 100 ଗ୍ରାମ ଠାରୁ ଅଧିକା, 1100 1200 ଖଣ୍ଡେ ବୋଧ ହବ। ସେତିକି ଯୋଉ ଘିଅ ପୋଡ଼ା ହଉଥିଲା, ଛଟାଙ୍ଗି ହଉ କି ଅଧ ଛଟାଙ୍ଗି ହଉ, ସେ ଘିଅ ଟିକେ ଠାକୁରଙ୍କ କତିରେ ଯୋଉ ପୋଡ଼ାଯିବାର ଭୂମିକା, ଭକ୍ତି, କର୍ମ, ଧର୍ମ, ଶାନ୍ତି ଯେତିକି ମିଳୁଥିଲା, ବର୍ତ୍ତମାନ ତାର ହଜାର ହଜାର ଲକ୍ଷ ଲକ୍ଷ ଗୁଣରେ ଘିଅ ପୋଡ଼ା ଗଲେ ବି ଶାନ୍ତି ପରିବର୍ତ୍ତେ ଅଶାନ୍ତି ହେଉଛି। ମୁଁ ଏକଥା କହିବାର ଉଦ୍ଦେଶ୍ୟ, ଆପଣ ପୁରାଣ ଯୁଗରେ ଦେଖିଥିବେ, ବର୍ଷା ଯଦି ନ ହେଉଥିବ ତାହେଲେ ଆମର ଯୋଉ ରାଜା ଥିଲେ, ଜନକ ରାଜା ହୁଅନ୍ତୁ, ଆପଣଙ୍କର ଯେତେ ଯେ ରାଜା ଥିଲେ, ସିଏ ଋଷିମାନଙ୍କ ମାନେ ଋଷି ପୁରୋହିତଙ୍କ ପରାମର୍ଶ କ୍ରମେ ଯଜ୍ଞ କରନ୍ତି। ଯଜ୍ଞ କରିଲେ ବର୍ଷା ହୁଏ। ତାପରେ ଆପଣଙ୍କର ଶସ୍ୟ ଶ୍ୟାମଳ, ସେ ତ ସେତେବେଳେ ବିଜ୍ଞାନ ଯୁଗ ନଥିଲା, ଆମର ଏଇ ଯୋଉ ଯନ୍ତ୍ର, ସେ ଟ୍ରେନ, ଉଡ଼ାଜାହାଜ, ଆପଣଙ୍କର ଇଏ ମୋବାଇଲ, ଭଲ ମନ୍ଦ ଏସବୁ ନଥିଲା ସେତେବେଳେ। ସିଏ କେବଳ ଆପଣଙ୍କର ଶସ୍ୟ ଉତ୍ପାଦନ କରିବେ, ଖାଇବେ, ଖଟିବେ। ପ୍ରଜା କଥା, ଯିଏ ରାଜା ଥିଲେ ସେ ପ୍ରଜାଙ୍କ କଥା ବୁଝିବେ, ପ୍ରଜାଙ୍କ ପାଇଁ ସେ କାନ୍ଦୁଥିଲେ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଯୋଉ ରାଜା ରାଜୁଡ଼ା ଗଲା ପରେ ବି ବର୍ତ୍ତମାନ ଯୋଉ ପ୍ରକାର ସିଷ୍ଟମ ଚାଲିଛି, ଆପଣ ଜାଣିଥିବେ ସମାଜରେ କେତିକି କାନ୍ଦୁଛନ୍ତି ଯିଏ ରଜା ଅଛନ୍ତି, ସେ କଥା ଆପଣ ଜାଣିଥିବେ। ରଜା ତ ନୁହଁ, ରଜା କାହାକୁ କୁହନ୍ତି? ବର୍ତ୍ତମାନ ଯିଏ ପରିଚାଳନା ଆମକୁ ଆମ ସଂସାରକୁ, ମାନେ ଆମ ଯୋଉ ଭାରତକୁ କରନ୍ତୁ କି ଓଡ଼ିଶାକୁ କରନ୍ତୁ, ସିଏ ଆମର ରଜା ନା। ଆଉ ସିଏ ବର୍ତ୍ତମାନ କି ପ୍ରକାର କଣ କରୁଛନ୍ତି ଆପଣ ଚିନ୍ତା କରନ୍ତୁ। ବର୍ତ୍ତମାନ ଆପଣ ଜାଣିପାରିବେ ଯେ କି ପ୍ରକାର କାନ୍ଦୁଛନ୍ତି ପ୍ରଜାଙ୍କ ପାଇଁ, ବୁଝିଲେ କି? ତେଣୁ ବର୍ତ୍ତମାନ ମୁଁ ସିଆଡ଼କୁ ଆଉ ଆମେ ଯିବା ନାହିଁ, ସିଆଡ଼କୁ ଗଲେ ରାଜନୀତି କଥା ହେଇଯିବ। ଆମେ ବର୍ତ୍ତମାନ ଧର୍ମନୀତି କଥା ଭିତରେ ଅଛେ। ଆପଣ ଯଦି ସେତେବେଳେ ଛଟାଙ୍ଗିଆ ଘିଅ ପୋଡ଼ିଲା ପରେ ଏତିକି କାମ ହଉଥିଲା, ବର୍ତ୍ତମାନ ଟନ୍ ଟନ୍ ଘିଅ ପୋଡ଼ା ହଉଛି, କିଛି କାମ ହଉନି। ଏବେ ବି ମୁଁ ଆଜି ବି ଗୋଟେ ଆଜିକା ଡେଟ୍ରେ କହୁଛି, ଏମିତି ଗୋଟେ ଯଜ୍ଞ କରିଛନ୍ତି ତ ଆଜିକି 15-20 ଦିନ ହେଲା, ଆମେ ପ୍ରାୟ ଗରମ ସବୁ ଭୋଗୁଛେ, ମାସେ ହେଲାଣି। ଆଜି ହଉଛି 27, ଆପଣଙ୍କର 29 ତାରିଖ, 29/4/2026। ଆପଣ ଦେଖନ୍ତୁ ଆମେ କେତେ ଦିନ ହେଲା ଭୋଗୁଛେ ଗରମ। ଗରମରେ ଯୋଉ ପ୍ରକାର ଛଟପଟ ଆମେ ହଉଛେ, ସେ କଥା ଆମେ ଜାଣିଛେ। ତେଣୁ ବର୍ତ୍ତମାନ କେହି ଜଣେ ସାଧୁସନ୍ଥ ତ ଅଛନ୍ତି ନା, ସାଧୁସନ୍ଥଙ୍କ ପାଇଁ ସଂସାର ଅଛି ନା। ସାଧୁସନ୍ଥ ନାହାନ୍ତି ଆମେ କଣ କହିପାରିବା କି? ଅଛନ୍ତି। ଏମିତି କେହି ସାଧୁସନ୍ଥ ଜଣେ କୁହନ୍ତୁ ଯେ ସମସ୍ତେ ତ ବିଶ୍ୱଶାନ୍ତି ମହାଯଜ୍ଞ, ବିଶ୍ୱଶାନ୍ତି ଯଜ୍ଞ ସବୁ ପ୍ରକାର ଚାଲିଛି। ଆପଣ କହିଦିଅନ୍ତୁ, ବର୍ତ୍ତମାନ ଏଇ ଯୋଉ ଚାଷ ଜମି, ମୁଁ ଏଇଠି ଯୋଉଠି ବସି ଭିଡିଓ କରୁଛି, ଆପଣ ପଛକୁ ଦେଖନ୍ତୁ, ଏଗୁଡ଼ା ସବୁ ବର୍ତ୍ତମାନ ଆମର ମୁଗ କି ବିରି ସବୁ ଯୋଉ ବୁଣାଯାଏ, ସେଗୁଡ଼ା ସବୁ ହବା କଥା। ବର୍ଷା ନାହିଁ, ସବୁ ମାନେ ଗୋରୁ ବି ଘାସ ଖାଇବାକୁ ପାଉନାହାନ୍ତି। ଆଚ୍ଛା, ବର୍ତ୍ତମାନ ଏତେ ଯଜ୍ଞ ହଉଛି, ତା ଫଳ କୁଆଡେ ଯାଉଛି? ଯୋଉ ଯଜ୍ଞ ଆପଣଙ୍କର ଏତେ ଯଜ୍ଞ ହେଲା, ତା ଫଳ ସବୁ କୁଆଡେ ଯାଉଛି? ଯଦି ଟନ୍ ଟନ୍ ଘିଅ ପୋଡା ହଉଛି, ବିଶ୍ୱ ଶାନ୍ତି କରାଯାଉଛି, ବିଶ୍ୱ ଶାନ୍ତିରେ ଅଛି କି? କହିବେ ଯେମିତି ବେଦ ନ କହି ମୁଖ ପ୍ରାଣିତା କରେ ଆତ୍ମସୁଖେ, ସେଇ ପ୍ରକାର କହିବେ, ହଁ ଶାନ୍ତିରେ ଅଛେ, ଭଲ ଖାଉଛେ, ଭଲ ପିନ୍ଧୁଛେ, ଭଲରେ ରହିଛେ, ଏସିରେ ରହୁଛେ, ସବୁ ପ୍ରକାର ସୁବିଧା ସହଯୋଗ ଭିତରେ ଅଛେ। ଭୁଲ, ମୋ ଜାଣିବାରେ ଭୁଲ। କେତେ ଜଣ ଅଛ ନା ଆଉ କଣ ସମସ୍ତେ ଅଛ? ଖାଇବାଟା ତ ସମସ୍ତେ ଖାଉଛନ୍ତି, ଖାଦ୍ୟଟା ତ ଜନ୍ଦା ପିମ୍ପୁଡି ସହିତ ଭଗବାନ ଖାଦ୍ୟ ଯୋଗେଇଛନ୍ତି। 52 କୋଟି ଭଣ୍ଡାରକୁ 56 କୋଟି ଯିବ, 56 କୋଟି ଜୀବଙ୍କର ପଡ଼ିଯାତ୍ରୀ ହେଲେ ମା ଲକ୍ଷ୍ମୀ, ସେ ସମସ୍ତଙ୍କୁ ଖାଦ୍ୟ ଯୋଗେଇଛନ୍ତି। ଖାଦ୍ୟ କାହାର ବନ୍ଦ ରହିବନି, କିନ୍ତୁ କର୍ମ ଦୋଷରୁ ତାର ଖାଦ୍ୟ ବନ୍ଦ ରହିବ। ଖାଦ୍ୟ ଖାଇ ନ ପାରିକିରି ଯଦି ଫୋପାଡ଼ି ଦେଇଥିବ, ଖାଦ୍ୟ ତମେ ପାଇବନି, ବୁଝିଲେ କି? ଜଣେ ଖାଇବାକୁ ଚାହୁଁଥିବ, ତମେ ଯଦି ଆତ୍ମସାତ କରୁଥିବ, ତମେ ତାକୁ ଅଧା ନ ଦେଇକିରି ଖାଇବ, ସେଥିରେ ବି ତମକୁ ଖାଦ୍ୟ ଅଭାବ ପଡିବ, କାରଣ ସିଏ ଯୋଉ ବିକଳରେ ଛଟପଟ ହଉଥିଲା ତମେ ହବ। ଏସବୁ କାରଣ ଅଛି। ସିଏ ତ ସବୁ ବହୁତ ମାନେ ସେ ଭିତର କଥା, ସେ ଭିତର କଥା କହିବାକୁ ଆମେ ତ ଭିତର ବାଲା ନୁହଁ, ଆମେ ଉପର କଥା କହିବା, ସର୍ଟ ସର୍ଟ ଖାଲି କହିଦେବା। ଆପଣ ଦେଖନ୍ତୁ, ଏତେ ଯଜ୍ଞ ହେଲା ପରେ କିଛି ସୃଷ୍ଟିର ପରିବର୍ତ୍ତନ ନାହିଁ, ଶାନ୍ତି ନାହିଁ, ଅଶାନ୍ତି। ଯାହାକୁ ଦେଖିବେ ଆପଣ ଉପରେ ହସ, ଭିତରେ ହଉଛି ଦୁଃଖ। ଏମିତି 100 ଜଣ ଲୋକ ଆପଣ ଠିଆ କରିଦିଅନ୍ତୁ, ସମସ୍ତେ ଅଭିନୟରେ କହିବେ ଭଲ, କିନ୍ତୁ ବାସ୍ତବ ଜଗତରେ 95 ତା ଦେହରେ ଦୁଃଖରେ ଥିବେ, ହୁଏତ 5 ଜଣ ଭଲରେ ଥିବେ। ଯୋଉ 5 ଜଣ ଭଲରେ ଥିବେ, ତାଙ୍କ ଭିତରେ କଣ ଥିବ ନା, ଭଗବାନ ଶ୍ରୀକୃଷ୍ଣ ଗୀତାରେ ଯୋଉ କଥା କହିଛନ୍ତି, ତାଙ୍କର ଖାଇଲେ ହଁ, ନ ଖାଇଲେ ହଁ, ଶୋଇଲେ ହଁ, ନ ଶୋଇଲେ ହଁ, ଦେଲେ ହଁ, ନେଲେ ହଁ, ମାନେ ତାଙ୍କର କୋଉଥିରେ କିଛି ନଥିବ। କଣ ନଥିବ? ଯୋଉଟା ଆପଣଙ୍କର ସ୍ଥିତପ୍ରଜ୍ଞ କଥା କୁହାହେଇଛି ଗୀତାରେ। ତାଙ୍କର ଯଦି ଆଜି ପଳେଇଗଲା ଦୁଃଖ କରିବାର ନାହିଁ, ପାଇଲେ ବି ଆନନ୍ଦ ହବାର ନାହିଁ। ଏଭଳି ଷ୍ଟେଜରେ କେତେ ଜଣ ଥିବେ? 100ରେ 5 ଜଣ କି 3 ଜଣ ଥିବେ, ବୁଝିଲେ କି? ସେ 5 3 ଜଣଙ୍କ ପାଇଁ ସଂସାର ଅଛି। ଆଉ ଆମର ବର୍ତ୍ତମାନ ଆପଣ ଜାଣିଥିବେ ଯୋଉ ମହାପୁରୁଷଙ୍କ କଥା କି ଗୀତା, ଭାଗବତ, ପୁରାଣ, ବେଦ, ବେଦାନ୍ତ, ଉପନିଷଦ ଯାହା ଅଛି, ତାକୁ ଆମର ଯୋଉମାନେ ପ୍ରବଳ ଜ୍ଞାନୀ ଅଛନ୍ତି କି ପ୍ରକାର ବିକଳାଙ୍ଗ କରୁଛନ୍ତି, ଆପଣ ତାକୁ ଅନୁମାନ କରୁଥିବେ। କିଏ କହିଲେନି ଅମୁକ ଦିନ କଳିଯୁଗ ଶେଷ ହେଇଯିବ, କିଏ କହିଲେନି ଧମକ ଦିନ ଏଇଆ ହେଇଯିବ, କିଏ କହିଲେନି ସେ ମୀନରେ ରାଶିରେ ଶନି ଗଲେ ଏଇଆ ହେଇଯିବ। ମାନେ ଯେତେ ସବୁ ରାତି ପାଇଲେ ଆପଣ ଦେଖୁଥିବେ ୟୁଟ୍ୟୁବ ଦେଖନ୍ତୁ, ଟିଭିରେ ବି ପଳେଇ ଆସୁଛନ୍ତି, ବୁଝିଲେ କି? ମାନେ ସିଏ ଯୋଉ ଜାକଜମ କଥାଟା ତା ଦେହରେ ରଖୁଛନ୍ତି, ଆପଣ ଦେଖିବା ପାଇଁ ବାଧ୍ୟ ହେବେ। ଆପଣ ଦେଖିଲା ପରେ ଦେଖିଲା ବେଳକୁ କଥା କୁହାହଉଛି ଆପଣଙ୍କର ପାତାଳ କଥା, କଥା କୁହାହଉଛି ପାତାଳ କଥା, କିନ୍ତୁ ଆଡେ କହୁଛନ୍ତି ସ୍ୱର୍ଗକୁ ରାସ୍ତା ଦେଖ। ଆଉ ସମସ୍ତେ ତ ସ୍ୱର୍ଗକୁ ଯିବାକୁ ରାସ୍ତା ଚାହାନ୍ତି। ଆପଣ ଚାହିଁଥିଲେ ସ୍ୱର୍ଗକୁ ଆପଣଙ୍କର ଏଇ ଯୋଉ ଇଏ ଆପଣଙ୍କର ସେଡି ବାନ୍ଧିଥାନ୍ତେ, ଆମ ରାମାୟଣ ପ୍ରମାଣ କରୁଥିଲା, ଖାର ସମୁଦ୍ରକୁ କ୍ଷୀର ସମୁଦ୍ର କରିଥାନ୍ତେ, ଆପଣଙ୍କର ସ୍ୱର୍ଗକୁ ସେଡି ବାନ୍ଧିଥାନ୍ତେ। ଆଉ ଗୋଟେ କଣ ମୋର ଟିକେ ମନେ ପଡୁନି। ରାମ ଭଗବାନଙ୍କୁ ସେଇ କଥା କହିକିରି ଗଲେ, କହିଲେ ଏଇଟା ମୋର ଇଚ୍ଛା ଥିଲା, ଆଉ ମୋ ଇଚ୍ଛା ପୂରଣ ହେଇନି, ମୁଁ ତ ତମ ହାତରେ ବଧ ହେଲି, ତେଣୁ ଆପଣ ଏଟାକୁ କରିବେ। ଯାହା ରାମ ଭଗବାନ ତ ଆପଣଙ୍କର ଏଥର କରିପାରିଲେନି, ତ୍ରେତୟା ଯୁଗରେ କରିପାରିଲେନି, ଦ୍ୱାପର ଯୁଗରେ କରିଲେ। ଦ୍ୱାପର ଯୁଗରେ କଲେ। ବର୍ତ୍ତମାନ ସ୍ୱର୍ଗକୁ ସେଡି ହେଇଛି କି ନାହିଁ ଜାଣିଥିବେ। ଆଉ ସେଡିରେ ଏତେ ପାହାଚ ପାହାଚ କାହିଁ ଚଢିକିରି ଯିବା? ଗୋଟେ ବଟମ ମାରିବା, ଯାଇକିରି ସ୍ୱର୍ଗରେ ଉଠିବା। ମରିବା କଥା ମୁଁ କହୁନି, ମୁଁ ଭାବୁଥିଲି ମରିବା କଥା କହୁଛି, ବଟମ କଥା ନା। ଆମେ ଯୋଉ ଯାନ ସବୁ ତିଆରି ହେଇଛି ମଙ୍ଗଳ ଗ୍ରହକୁ ଯିବା ପାଇଁ, ଆପଣଙ୍କର ସେ ବୁଧ ଗ୍ରହକୁ ଯିବା ପାଇଁ, ଯେତେ ସବୁ ଆମର ତିଆରି ହେଇଛି, ଗୋଟେ ବଟମ ମାରୁଛନ୍ତି, ଯାଉଛନ୍ତି। ଆଉ କଣ ପାହାଚ ଚଢିବାରେ କିଛି ଆବଶ୍ୟକ ନାହିଁ। ଆମର 1352 ପାହାଚ ଅଛି କପିଳାସକୁ ଚଢିବା ପାଇଁ। ବର୍ତ୍ତମାନ ସେଟା ଯେତେବେଳେ ରାସ୍ତା ହେଇଗଲା, ଆଉ ଚଢିକିରି କାହିଁକି ଆପଣ ଯିବେ? ଏଇଟା 11 ବାଙ୍କି ନା 18 ବାଙ୍କି ହେଇଯାଇଛି, ବୁଲି ବୁଲିକିରି ପାହାଡ ଉପରେ ଯାଇ ଉଠିବେ। ସେ ପାହାଚ ସବୁ ନେଳି ଲାଗିଗଲାଣି। କେତେ ଜଣ ପୁରୁଣା ଲୋକ ଅଛନ୍ତି, କହିଲେ ନାଇଁ, ଠାକୁରଙ୍କ କତିକି ପାହାଚ କତିକି ଗଲେ ଶୁଣିବେ, କାହିଁକିନା କଷ୍ଟ କରିକିରି ଯଦି ଆମେ ଶୁଣିବା, କଷ୍ଟ କରିଲେ କୃଷ୍ଣଙ୍କୁ ପାଇବା। ଏ କଥା ଯୋଉମାନଙ୍କ ଭାବନା ଭିତରେ ଅଛି, ସେମାନେ ହଉଛି ଇଏ କରିବେ। ଆପଣ ଦେଖନ୍ତୁ, ପୁରୀ ଯାଉଛନ୍ତି ଲୋକ, ପୁରୀ ଯାଇକିରି ଆପଣଙ୍କର ଯୋଉ ଭିଡିଓ ଫିଡିଓ ସବୁ କରୁଛନ୍ତି, ଭିଡିଓ ଫିଡିଓ କରିକିରି ମାନେ କେମିତି କୋଉଠି ଖାଇଲେ, କୋଉଠି ରହିଲେ, ଜଗନ୍ନାଥଙ୍କୁ ତାଚ୍ଛଲ୍ୟ କରିକିରି ଭଜନ ଗାଉଛନ୍ତି। ମାନେ ତୋ ଦେହରେ ଚନ୍ଦନ ବୋଳା ହଉଛି, ମାନେ ଯେମିତି ଆପଣଙ୍କର ଭଲ ସିଙ୍ଗରଙ୍କ ଭଳିଆ ଗୀତ ଗାଉଛନ୍ତି, ତୋ ଦେହରେ ଚନ୍ଦନ ବୋଳା ହଉଛି, କାଳେ ତୁ ଗୋରା ହେଇଯିବୁ। ଆଚ୍ଛା, ଯୋଉ ଷ୍ଟାଇଲ ମାଇଲ ମାରିକିରି ଆପଣଙ୍କର ଯୋଉ ସେ ଫେସବୁକରେ ମୁଁ ଆଜି ଗୋଟେ ଦେଖିଲି ଗୋଟେ ଫେସବୁକରେ, ଫେସବୁକ ଅପରେଟିଂ ମୁଁ ଜାଣିନି, ଦେଖିଲି, ମୁଁ ଯାଉ କି ଭକ୍ତି, ଏ ଭକ୍ତି ଗୁଡାକ ଆଙ୍କଠୁ ଶିଖିବା ଦରକାର। କାହିଁକିନା ପୁରା ଜଗନ୍ନାଥଙ୍କ କତିରେ ଶରଣ ପଶିବା ନା ଦୁଃଖ ଦୁର୍ଦିନରେ, ମାନେ କିଛି ସମସ୍ୟା ଥିଲା ବୋଲି ଯାଉଛନ୍ତି ଜଗନ୍ନାଥଙ୍କ କତିକି ଖୁସିରେ ଯିବା, ଖୁସିରେ ଆପଣଙ୍କର ଭାବ ଭକ୍ତିରେ ଯିବା, 100ରେ 2 ଜଣ ପାଇବେନି। ଅକଳିରେ ପଡ଼ିଲେ କିଏ କୋଉ ବାବାଜୀ ସାଧୁ ସନ୍ଥ କହିଦେବେ, କହିବେ ଯା ଟିକେ ଜଗନ୍ନାଥଙ୍କ କତିରେ ପୁରା ଶରଣ ପଶିଯା, ହାତ ଟେକିକିରି କହ ପ୍ରଭୁ ମତେ ରକ୍ଷା କର। ସେଭଳିଆ ଯାହା ହାତ ଟେକା ହେଇଛି, କିନ୍ତୁ ଭିଡିଓ ହେଇଛି। ହାତ ଟେକାଟା ଯୋଉ ହାତ ଟେକା ହେଇଛି, ସେଇଟା ହଉଛି କଣ କହିଲେ ଯାତ୍ରାର ଅଭିନୟ। ଆମେ ଯାତ୍ରା ଅଭିନୟରେ ଦେଖୁନାହିଁ କି ଆପଣଙ୍କର କାନ୍ଦି ପକଉଛି ଭକ୍ତ, ଭକ୍ତ କାନ୍ଦି ପକଉଛି, ହେ ପ୍ରଭୁ ମତେ କାହିଁକି ଏମିତି କଲ, ଅଡିଏନ୍ସ ସମସ୍ତେ କାନ୍ଦି ପକଉଛନ୍ତି ତା ଦୁଃଖ ଦେଖି। ଆଚ୍ଛା, ସେ କଣ ପ୍ରକୃତରେ ସେ କାନ୍ଦିକିରି ଜଗନ୍ନାଥଙ୍କୁ ଡାକୁଥିଲେ ଯାତ୍ରାରେ ଯିଏ ରୋଲ କରୁଥିଲା? ବର୍ତ୍ତମାନ ଠାକୁରଙ୍କୁ ବର୍ତ୍ତମାନ ରୋଲରେ ଆଣିକିରି ପହଞ୍ଚେଇ ସାରିଲେଣି। ପ୍ରଭୁ ଆଉ ତମ ଦେହରେ ମାନେ ରଙ୍ଗ, ମାନେ ତମ ଦେହରେ ଡେଲି ଚନ୍ଦନ ବୋଳା ହଉଛି, ତମେ ଟିକେ ଧଳା ହବ ବୋଲି। ଚିନ୍ତା କରନ୍ତୁ, ଦୁଃଖରେ ପଡି ଘରେ ମାନେ ଆପଣଙ୍କର ଦୁଃଖ ଯନ୍ତ୍ରଣା, ମାନେ ଯେତେ ଗୁଡ଼ିଏ ଅଶାନ୍ତି ଘର ଭିତରେ ଭର୍ତ୍ତି ହେଇଛି। କେହି ଜଣେ ବାବା କହିଦେଲେ, ତାହେଲେ ତମେ ଜଗନ୍ନାଥଙ୍କ କତିକି ଯାଇକିରି ଶରଣ ପଶ। ଜଗନ୍ନାଥଙ୍କ କତିକି ପଳେଇଗଲେ, ପଳେଇ ଯାଇକିରି ଆପଣଙ୍କର ଲଜ୍ ଫଜ୍ ନେଇକିରି ବାଗେଇକିରି ରହିଲେ। ବାଗେଇକିରି ରହିକିରି ତାଙ୍କର ମୌଜ ମଜଲିସ ଯାହା କରିବା କଥା, ସମୁଦ୍ର ଲହଡି ଠାରୁ ଆରମ୍ଭ କରି ବଡଦାଣ୍ଡ ପର୍ଯ୍ୟନ୍ତ ସବୁ ଯାକ ଦେଖା ଦେଇକରି ଫେସବୁକରେ ଭିଡିଓ ଛାଡ଼ିଲେ। ବୁଝିପାରୁଛନ୍ତି ନା? ତାହେଲେ ଭକ୍ତି ବର୍ତ୍ତମାନ କୋଉ ଷ୍ଟେଜରେ ଯାଇ ପହଞ୍ଚିଲାଣି? ସୁନ୍ଦର ହସ, ମୁଚୁକୁନି ହସ, ଲଭ ଷ୍ଟୋରି, ମାନେ ସ୍ୱାମୀ ସ୍ତ୍ରୀ ଲଭ ଷ୍ଟୋରି ହେଇକିରି ସିଏ ଆପଣଙ୍କର ଛାଡ଼ିଲେ। ତାହେଲେ ବର୍ତ୍ତମାନ ଯୋଉ ବାବାଜୀ କହିଥିଲେ ତାଙ୍କୁ ଯିବା ପାଇଁ ପୁରୀକି, ସେ ବାବାଜୀ କହିବା ଠିକ କଲେ କି?
ଅପାତ୍ରେ ଅକ୍ଷେତ୍ରେ ଯେବେ ବୀଜ ମୁହେଁ ତା ଆମର ଏଇ ଅକାରଣେ। ଯେଉଁମାନେ ଅହଙ୍କାରୀ ଅଛନ୍ତି, ଯେଉଁମାନେ ନିଜ ଉପରେ ଭରସା ରଖନ୍ତି, ସେମାନଙ୍କୁ ଧର୍ମବିଦ୍ୟା କହିବା ମନା ଅଛି। କହି ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସ ଯେଉଁମାନଙ୍କର ନାହିଁ, ଯେବେ କହିବ ମୂର୍ଖ ପାସ, ମୋର ଅମୃତ ଦେବ ବିଷ, ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି। ତେଣୁ ତାଙ୍କୁ ଯୋଉ ଜ୍ଞାନ ଯୋଉ ବାବା ଦେଲେ, ଏ ତ କର୍ମଫଳ ତମେ ଭୋଗୁଛ ନା। କର୍ମଫଳ ଯିଏ ଭୋଗୁଥିବ, ବାବା କଣ 1000 ବାବା, 5000, 50,000 ବାବା ହେଲେ ସେ ଇଏ କରିଦେବେ? ସତ୍ୟ ପାଇଁ ସଂସାର ଅଛି। ସତ୍ୟ ସହିତ ଯିଏ ଆପଣଙ୍କର ସତ୍ୟ ସହିତ ଯିଏ ଖେଳ ଖେଳିବ, ସତ୍ୟ ସହିତ ଯିଏ ଆପଣଙ୍କର ମାନେ କଣ କହିଲେ ମାୟା ଦେଖେଇବ, କପଟତା କରିବ, ସତ୍ୟ ସହିତ ତାକୁ କିଏ ରଖିଦେବେ? ପ୍ରଭୁ ଜଗନ୍ନାଥ ରଖିଦେବେ? ପ୍ରଭୁ ଜଗନ୍ନାଥ ବା ସତ୍ୟ ଉପରେ ଅଛନ୍ତି, ସିଏ ପା ସତ୍ୟରେ ଅଛନ୍ତି। ସିଏ ଯୋଉଥିରେ ଅଛନ୍ତି ଆପଣଙ୍କର ତାଙ୍କୁ ତାଙ୍କ ନୀତି ନିୟମ ଆଦର୍ଶ କି ସିଏ ଯୋଉ, ଆମେ ତ ତାଙ୍କ କଣ ହେଇପାରିବା କି? ସିଏ ଯୋଉଟା ବାଟ ବତେଇଛନ୍ତି, ସତ୍ୟ ଶାନ୍ତି ଦୟା କ୍ଷମା ଏ ଚାରି ଧର୍ମର ମହିମା। ଆମେ ତ ସତ୍ୟ ଭିତରେ ନା, ଆମ ବଚନ ମଧ୍ୟରେ ସତ୍ୟତା ନାହିଁ, ଆମ କାର୍ଯ୍ୟକଳାପ ଠିକ ନାହିଁ, ଆମର ଯୋଉ ବିଶ୍ୱାସଘାତକତା ବେଇମାନିତା ଆମ ଭିତରେ ପରିପୂରକ ହେଇକିରି ରହିଛି, ଯେତେ ଗୁଡ଼ିଏ ଅନ୍ୟାୟ ଅନୀତି ଅକାର୍ଯ୍ୟ ସବୁ ଆମ ଭିତରେ ପରିକିରି ରହିଛି। ବାବା କିଏ ଜଣେ କହିଦବ ଜଗନ୍ନାଥଙ୍କ କତିକି ଯା, ହାତ ଟେକିଦବ, ମନ୍ଦିରରେ ବୁଲିବ, ଏକାଦଶୀ ଦିନ ଯିବ, ଶୁକ୍ଳ ପକ୍ଷ ଏକାଦଶୀ ଦିନ ଯିବ, ଶୁକ୍ଳ ପକ୍ଷ ଏକାଦଶୀ ଦିନ ଗଲେ ସବୁ ହେଇ। ମତେ ହସ ମାଡୁଛି, ସେ ବାବା କେମିତିଆ, ସେ ଭକ୍ତ କେମିତିଆ। ତେଣୁ ଯୋଉ ଫେସବୁକ ରେ ଛଡା ହଉଛି ତାକୁ ଦେଖିକିରି ମାନେ ମତେ ଏତେ ହସ ମାରିଲା ଯେ ମୁଁ ଯାହା ହଉ ପ୍ରଭୁ କି ଭକ୍ତ ଆପଣ ଏ ସଂସାରରେ ଗୁଡ଼ିଏ ତିଆରି କରିଦେଇଛନ୍ତି। ସେ ସ୍ୱାମୀ ସ୍ତ୍ରୀ ରୋମାଞ୍ଚ କରିବା ପାଇଁ ଯାଇଥିଲେ ନା ଇଏ ଯୋଉ ଆପଣଙ୍କର ଦର୍ଶନ କରିବା ପାଇଁ ଯାଇଥିଲେ? ସେ ବାବାକୁ ବି ଧନ୍ୟବାଦ। ମାନେ ବାବା ହଉଛି ଅପାତ୍ରରେ ଦାନ କଲା, ବାବା ଦଫା ନବ, ଇଏ ବି ଯୋଉ ଯାଇଛନ୍ତି ଦଫା ନେବେ। ତେଣୁ ଏଭଳି କିଛି ଭକ୍ତ ଯାଇକିରି ଜଗନ୍ନାଥଙ୍କୁ ବି କଳୁଷିତ କରିଦେଲେ। କଣ କରାଯିବ? ଜଗନ୍ନାଥଙ୍କୁ ବି କଳୁଷିତ କରିଦେଲେ ଏଇଭଳି ଭକ୍ତ ଯାଇକିରି। ତେଣୁ ଭକ୍ତ ବର୍ତ୍ତମାନ ଏଇଆ, ଆମେ ବର୍ତ୍ତମାନ ଚିନ୍ତା କରନ୍ତୁ, ସମାଜ ବର୍ତ୍ତମାନ ଏଇ ଷ୍ଟେଜରେ ପହଞ୍ଚିଛି। ତେଣୁ ଏଠି ଏକମାତ୍ର ରକ୍ଷା କରିବା ଶକ୍ତି ସେଇ ପରମବ୍ରହ୍ମ ନିରାକାର ଶୂନ୍ୟବାସୀ, ସେଇ ଚକା ଆଖି ଶୂନ୍ୟ ରୂପୀ, ସିଏ ଯଦି ଚାହିଁବେ ରକ୍ଷା କରିବେ, ନହେଲେ ଏ ଯଜ୍ଞରେ କିଛି କାମ ନାହିଁ, ସେ ଗୁରୁ ବାକ୍ୟରେ କିଛି କାମ ନାହିଁ, କି ଗୀତା ଭାଗବତ ପୁରାଣ ପଢି ପଢିକିରି ଯେତେ ଆପଣ ଇଏ କଲେ କିଛି ହବନି। ପ୍ରଥମ ହେଲା ନୀତି ନିୟମ, ଅର୍ଥାତ ଟ୍ରାକ୍ ଉପରେ ରହିଲେ ସବୁ ଠିକ ହେବ। ଜୟ ଜଗନ୍ନାଥ, ଜୟ।